ଆମେ କହିପାରିବି ନାଣ୍ଡୁ ବାବୁ କି ଆଉ କୋଉ ବାବୁ କିଏ ଯୋଗେଇଛନ୍ତି, ତମେ କିଏ? ପୋଲିସ ଜରିଆରେ ନୁହଁ, ହାତକୁ ନବୁ ବୋଲି ଫାଇନାଲ କରି। ଭକ୍ତ ଦାସ କରିଛି ଗୋଟେ ମେଡିକାଲ, ସେ ମେଡିକାଲ ଡାକ୍ତର ନାହାନ୍ତି। ତେଣୁ ହଁ ହଁ କରିବା ପାଇଁ ଭକ୍ତ ଦାସ ସେ ମାଟିର ପୁଅ। ନମ୍ବର 1 ରାଲି କଂଗ୍ରେସ। ମହାତ୍ମା ଗାନ୍ଧୀ ଭିକ ମାଗିଥିଲେ, ଗୋପବନ୍ଧୁ ଭିକ ମାଗିଥିଲେ, ଆମେ ମାଗିଲୁ। ଡାଇନାମିକ ପ୍ରେସିଡେଣ୍ଟ ଆମର ଭକ୍ତ ଦାସଙ୍କ ନାଁରେ ଯୋଉ ଫଲ୍ସ ବିବୃତ୍ତି ଦେଇଛି, ତାରି ବିରୁଦ୍ଧରେ ଡାଏରୀ ଦିଆହେଇଛି। ଆମ ସଭାପତି ପ୍ରକାଶ ଜେନାଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସବୁ ଏକାଠି ହେଇଯାଇ ଦେଇଛୁ। ଆମେ ଆଗ ଡାଏରୀ ଦେଲୁ। ଯଦି ଏଭଳିଆ ଫଲ୍ସ ନ୍ୟୁଜ୍ ଆମ ସଭାପତିଙ୍କ ନାଁରେ ବାରମ୍ବାର ବାହାର କରାଯିବ, ଆଇନିକ ଆଉ ଆମେ ପୋଲିସ ଜରିଆରେ ନୁହଁ, ହାତକୁ ନେବୁ ବୋଲି ଫାଇନାଲ କରିଛୁ।
ନାଣ୍ଡୁ ବାବୁ ତ ସବୁ ତଥ୍ୟ ରଖିତେ ତାଙ୍କୁ ଦେଇଛନ୍ତି।
ଆମେ କହିପାରିବି ନାଣ୍ଡୁ ବାବୁ କି ଆଉ କୋଉ ବାବୁ କିଏ ଯୋଗେଇଛନ୍ତି, ତମେ କିଏ? ଜଣେ ଅନେଷ୍ଟ ଡାଇନାମିକ ଗଳିକନ୍ଦି ବୁଲି ସଂଗଠନ କରିଛି ଯେ ଓଡ଼ିଶାର ମାନଚିତ୍ର ବଦଳିଛି। ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଆଣି, ସଞ୍ଜୟ ଗାନ୍ଧୀ, ରାଜୀବ ଗାନ୍ଧୀକି ଆଣି ମାନେ ଡ୍ୟାମ କରିଛି ବଞ୍ଚିବା ପାଇଁ। ପଶ୍ଚିମାଞ୍ଚଳ କିଛି ହେଇନି। ସାଧାରଣ ଗୋଟେ ହାଇକୋର୍ଟ ବେଞ୍ଚ ସେଠି କରାଯିବ, ହେଇପାରିଲାନି। ସେତିକି ହାତରୁ ଏମାନେ କରୁଛନ୍ତି। ସମ୍ବଲପୁର ଭିତରୁ ସେ କଷ୍ଟ କରିକି ଆଦିବାସୀ ହରିଜନ ଗରିବ ଲୋକ ଆସିବେ କେସ୍ କରିବା ପାଇଁ କଟକ, ଏଇ ଗୋଟାକ ହେଇପାରୁନି। ହଁ, ବାରମ୍ବାର ଆମେ ଦାବି କରୁଛୁ, ତମେ ହାଇକୋର୍ଟ ବେଞ୍ଚ କର ପଶ୍ଚିମାଞ୍ଚଳରେ, ତା ବି ନାହିଁ। ଏବଂ ନୂଆପଡ଼ା ଅଞ୍ଚଳରେ କିଛି ସେମିତି କାମ ହେଇନି। କାମ କରିଛି ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଡ୍ୟାମ। ଭକ୍ତ ଦାସ କରିଛି ଗୋଟେ ମେଡିକାଲ, ସେ ମେଡିକାଲ ଡାକ୍ତର ନାହାନ୍ତି, ଟିଚର ନାହାନ୍ତି, ଶିକ୍ଷକ ନାହାନ୍ତି, ହେଡମାଷ୍ଟର ନାହାନ୍ତି, କଲେଜର ଅଧ୍ୟାପକ ନାହାନ୍ତି, କର୍ମଚାରୀ କଲେକ୍ଟରେଟରେ ନାହାନ୍ତି, ସବଡିଭିଜନ ତହସିଲଦାର ନାହାନ୍ତି, ନାହାନ୍ତି ନାହାନ୍ତିରେ ନୂଆପଡ଼ା ରହିଛି। ତେଣୁ ହଁ ହଁ କରିବା ପାଇଁ ଭକ୍ତ ଦାସ ସେ ମାଟିର ପୁଅ, ଆଦିବାସୀ ଘରେ ଜନ୍ମ, ସମସ୍ତଙ୍କର ଅତି ପ୍ରିୟ। ଘାସିରାମ ମାଝିକି ଟିକେଟ ଦେଇଛନ୍ତି। ସବୁଦିନ ଦଳ ସବୁ ଚିହ୍ନିକୁ ଲୋକମାନେ ଆଡ଼େଇ ଦେଇ ହାତ ଚିହ୍ନକୁ ସୁଇ ଚିପି ଜିତେଇବେ, ସମସ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ସେତିକି ନୁହଁ, କହିଛନ୍ତି ବିଜେଡିର ବିଜେପିର ସବୁ ନେତା ଆସି ବୁଲୁଛନ୍ତି, ଆମର ଆପଣମାନେ ସମସ୍ତେ ଆସିବା ଦରକାର ନାହିଁ, ମାତ୍ର 5 ଜଣ ଆସିବେ, ଆମ ପୁଅକୁ ଆମେ ଜିତେଇବୁ। ଆମେ ଅଞ୍ଚଳବାସୀ ଫାଇନାଲ କରିଛୁ।
ବିଜେପି କହୁଛି କଂଗ୍ରେସ ଚତୁର୍ଥ ସ୍ଥାନରେ ରହିବ ବୋଲି।
କଂଗ୍ରେସ ରହିବ 1, ବିଜେଡି ରହିବ ସେକେଣ୍ଡ, ଥାର୍ଡ ରହିବ ବିଜେପି।
କିନ୍ତୁ ବିଜେଡିରେ ବେଶୀ ଲୋକ ଅଛନ୍ତି ନା।
ସେ ଦେଖିବେ ଆପଣମାନେ।
ରାଲିରେ ତ ଦେଖେଇ
ନମ୍ବର 1 ରାଲି କଂଗ୍ରେସ ଦେଖେଇଛି 15,000 20,000 ଲୋକ। ବିଜେଡି ଯୋଉ ନେଇଥିଲା 3-4 ହଜାର ଲୋକ ପଦ୍ମପୁର ଅନ୍ୟ ଆଡୁ ଆଣିଥିଲେ, କିନ୍ତୁ କଂଗ୍ରେସ ନୂଆପଡ଼ା ଲୋକଙ୍କୁ ନେଇଥିଲା। ନୂଆପଡ଼ା ଆଦିବାସୀ, ନୂଆପଡ଼ା ହରିଜନ, ନୂଆପଡ଼ା ଜନସାଧାରଣ ମୁସଲମାନ ଆମ ରାଲିରେ ଯାଇଥିଲେ। କଂଗ୍ରେସ ନିଶ୍ଚିତ ଜିତିବ।
କଂଗ୍ରେସ ଚାନ୍ଦା କୁଆଡେ କଲେକ୍ସନ କରୁଛି ନୂଆପଡ଼ା ପାଇଁ ଶୁଣିବାକୁ।
ନା, ଆମେ ଭେଦା କରି ଦଉଛୁ ଆମ ଭାଇକି ଜିତିବା ପାଇଁ। ମୁଁ ନିଜେ 5,000 ଦେଇଛି।
5,000?
ହଁ, ସେଇ କାହିଁରେ କଣ ଆମେ ପଦଯାତ୍ରା କରି ହାତ ଯୋଡ଼ିକି ଭିକ ମାଗିବୁ?
5 ଲକ୍ଷ 5 କୋଟି କଥା।
ନାଇଁ, ଆମର 5,000 ତାଙ୍କ ବିଜେପିର 5 କୋଟି ସାଥିରେ ସମାନ। କିଏ ସେ କୋଉଠି ଜିତିବ ପରା? ଆମର 5,000ଟା 5 କୋଟି ଟପିବ, ଆଉ ସେ ଜିତିବ କେମିତି?
ଗୋଟେ ଆଲୋଚନା ହଉଛି କଂଗ୍ରେସ ଭିକ ମାଗୁଛି ବୋଲି।
ହଁ, ତ କଣ ଭାସିଗଲା ଏଇଠୁ? ମହାତ୍ମା ଗାନ୍ଧୀ ଭିକ ମାଗିଥିଲେ, ଗୋପବନ୍ଧୁ ଭିକ ମାଗିଥିଲେ, ଆମେ ମାଗିଲୁ, ଆମ ନେତାମାନେ ମାଗିଥିଲେ।
ଜାତୀୟ ଦଳ।
ହଁ, ଜାତୀୟ ଦଳ ହେଲେ ବି ଆମେ ସମସ୍ତେ ଏକ ହେଇକି ଟୋପେ ଟୋପେ ପାଣିରେ ଆମ ମାଠିଆ ପୁରିଯିବ। ସେମାନେ ଯେତେ ପୁରେଇଲେ ଖାଲି ବାହାରୁଥବ, ବୋହି ଯାଉଥବ, ବାହାରୁଥବ, ବୋହି ଯାଉଥବ।
ପଇସା ନାହିଁ।
ପଇସା ଥାଉ ନଥାଉ, ଆମେ ସମସ୍ତେ ନିଜେ ଖଟୁଛୁ, ଖଟିବୁ, ନିଜେ ଚାନ୍ଦା ଦଉଛୁ ଆମ ଦଳକୁ ଜିତେଇବା ପାଇଁ। ଧନ୍ୟବାଦ।